ଆମ୍ବୁଲାନ୍ସର ଡ୍ୟୁଟି କ'ଣ? ଗୋଟେ ପେସେଣ୍ଟକୁ ନେଇକି ମେଡିକାଲରେ ପହଞ୍ଚିବା ତା ଡ୍ୟୁଟି, କିନ୍ତୁ ମୋ ବାବାକୁ ଆମ୍ବୁଲାନ୍ସ ଦେଲାନି।
ଆମ୍ବୁଲାନ୍ସ ସେବା ଉପରେ ପ୍ରଶ୍ନବାଚୀ।
ଗଭର୍ଣ୍ଣମେଣ୍ଟର ଆମ୍ବୁଲାନ୍ସ ସେବା କାହିଁକି ହେଇଛି ମତେ କୁହନ୍ତୁ ଆପଣ। କ'ଣ ପାଇଁ ସେ ସେବା ହେଇଛି? ଯଦି ଗୋଟେ ପେସେଣ୍ଟ ବଞ୍ଚୁନି, କ'ଣ ପାଇଁ ସେ ସେବା ହେଇଛି ମତେ କୁହନ୍ତୁ।
ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ।
କରୋନାରେ ତାଙ୍କ ମୋବାଇଲ ଚୋରି ହେଇଛି, କିନ୍ତୁ ତାଙ୍କୁ କିଏ ଉଠେଇକି ନେଇନାହାନ୍ତି। ସାହି ଲୋକ ସମସ୍ତେ ଭିଡିଓ କରୁଛନ୍ତି। ଏଇଟା କ'ଣ ଆମର ମାନବିକତା?
ମଣିଷର ମଣିଷ ପଣିଆ ଉପରେ ପ୍ରଶ୍ନବାଚୀ। ଦେହକୁ ନୁହେଁ, ମଣିଷର ମନକୁ କେମିତି ମହାମାରୀ ଗ୍ରାସୁଛି, ଇଏ ତାରି ଚିତ୍ର। ବ୍ରହ୍ମପୁର ଶ୍ରୀରାମନଗରରେ ଲୋକଟିଏ ରାସ୍ତାକଡ଼ ଗଛ ମୂଳରେ ଘଣ୍ଟା ଘଣ୍ଟା ଧରି ଛଟପଟ ହେଉଥିଲେ ବି ସମସ୍ତେ ସାଜିଥିଲେ ଦେଖଣାହାରୀ। ଫୋନ୍ ପାଇ ଆମ୍ବୁଲାନ୍ସ ବି ଆସିଲା, ହେଲେ ସମସ୍ତଙ୍କୁ ଘାରିଥିଲା କରୋନା ଡର।
ଆମ୍ବୁଲାନ୍ସରେ ଉଠିବା ପାଇଁ ତାଙ୍କୁ ସହଯୋଗର ହାତ ମିଳିଲା ନାହିଁ, ବରଂ ଦେଖଣାହାରୀ କରୁଥିଲେ ଭିଡ଼ିଓ ସୁଟିଂ।
କେହି ଟିକେ ସାହାଯ୍ୟ ନ କରିବାରୁ ବିଚରା ଲୋକଟି କିଛି ଘଣ୍ଟା ପରେ ଆଖି ବୁଜିଦେଲା। ଏହି ଘଟଣା ପରେ ନିଜକୁ ମଣିଷ ବୋଲି କହିବାକୁ ଘୃଣା ଲାଗୁଛି ବୋଲି କହିଛନ୍ତି ମୃତକ ଶିବପ୍ରସାଦଙ୍କ ଝିଅ।
ମଣିଷ ବୋଲି ଘୃଣା ପଳେଇ ଆସିଲା ମୋ ଲାଇଫରେ, କାହିଁକି ନା ମୋ ବାପାଙ୍କୁ ମୁଁ ହରେଇଛି। ସିଏ ବି ଜଣେ ସମାଜସେବୀ ଥିଲେ, ମରିଯାଇଥିବା ଲୋକକୁ ଉଠେଇକି ସିଏ ମେଡିକାଲ ନଉଥିଲେ, କିନ୍ତୁ ତାଙ୍କର ଆଜି କ'ଣ ଅବସ୍ଥା ହେଲା?
ଖାଲି ଏ ଘଟଣା କାହିଁକି, କିଛି ଦିନ ତଳେ କବି ସୂର୍ଯ୍ୟନଗରରେ କରୋନା ଡରରେ ସାହି ଭାଇ ମୃତଦେହକୁ ହାତ ନ ଲଗାଇବାରୁ ପ୍ରଶାସନ ଜେସିବିରେ ଗାତ ଖୋଳିଥିଲା ଏବଂ ମୃତକଙ୍କ ଭାଇ ଭଉଣୀ ଶବକୁ ଟାଣି ଟାଣି ନେଇ ପୋତିଥିଲେ। ବାରମ୍ବାର ଏଭଳି ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିବା ପରେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ସମସ୍ତେ ମିଳିମିଶି ଏଭଳି ବିପଦକୁ ସାମ୍ନା କରିବା ଉଚିତ।
ଆଜି ଯୋଉ ଫ୍ୟାମିଲି ଉପରେ ସମୟ ଆସିଛି, ସେ ଆମ ନିଜ ଉପରେ ବି ଆସିପାରେ। ତ ଆମକୁ ଏ ସବୁ ମିଳିମିଶିକି ଏହାର କରୋନାର ମୁକାବିଲା କରିବାର ଅଛି। ନର୍ମାଲ ଡେଥକୁ ଆମେ ଯଦି କରୋନା ଡେଥ୍ ଭଳିଆ ଆଉ ଯଦି ଭୟର ସୃଷ୍ଟି ହେବ, ତ ସେ ସମସ୍ତ ପାଇଁ ବହୁତ ବିପଦ ହେବ।
କରୋନା ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳ ସ୍ଥିତି ବି ସଙ୍ଗୀନ ହେବାରେ ଲାଗିଛି। ଆସ୍କା, କବିସୂର୍ଯ୍ୟନଗର ଏବଂ ବେଲଗୁଣ୍ଠା ତିନିଟି ଯାକ ବ୍ଲକରେ ସେଞ୍ଚୁରୀ ମାରିଲାଣି କରୋନା। ଲୋକେ ଡରୁଛନ୍ତି, ହେଲେ ଚେତୁନାହାନ୍ତି। ଯେଉଁଠି ଫଳକ ସେଇଠି ନିୟମକୁ ଫୁ। ପୋଖରୀରେ ଗାଧୋଇବାକୁ ବାରଣ ସତ୍ତ୍ୱେ ଏହାକୁ ନ ମାନିବାରୁ ଆସିକା ବରଗାଁରେ ଲୋକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଜନପ୍ରତିନିଧି।
ହାତ ଯୋଡ଼ି ଆମେ ନିବେଦନ କରୁଛୁ, ଏଠିକି ଆଉ ଆସି ଗାଧେଇବନି ହେଲା।
ସେପଟେ ଖଲିକୋଟ ବ୍ଲକର ବିଭିନ୍ନ ଗାଁରେ ଲୋକେ ମନଇଚ୍ଛା ବିନା ମାସ୍କରେ ଏକାଠି ବସୁଛନ୍ତି, ଗପୁଛନ୍ତି, ଖଟି ମାରୁଛନ୍ତି।
ହଁ, ଅମାନିଆ ଲାଗି ମଧ୍ୟ କେତେ କାହିଁ ବଢ଼ୁଛି ଏକା। ମାସ୍କ ମଧ୍ୟ ପିନ୍ଧିକିରି ଲୋକ ବିଶେଷ ଯାଉନାହାନ୍ତି। ଆଉ ପୋଲିସ ଧରପଗଡ଼ କରୁଛନ୍ତି, ଧରପଗଡ଼ କଲେ ମଧ୍ୟ ଫାଇନ୍ ଦେଉଛନ୍ତି।
ଗ୍ରାମାଞ୍ଚଳରେ ଯେଉଁ ପଜିଟିଭ୍ ସଂଖ୍ୟା ବାହାରୁଛି, ତାର କଣ୍ଟାକ୍ଟ ଟ୍ରେସିଂ ସଂଖ୍ୟା ଠିକ୍ ଭାବରେ ହୋଇପାରୁନାହିଁ। କଣ୍ଟାକ୍ଟ ଟ୍ରେସିଂ ନ ହେବା ଫଳରେ କ୍ରମଶଃ ପଜିଟିଭ୍ଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଆସିକାରୁ ମନୋଜ ମୁନି, ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।